କଟକ ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ ପାଣ୍ଡିଆନ୍। କଟକ ଜିଲ୍ଲା ଚୌଦ୍ୱାରରେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ ଭି.କେ ପାଣ୍ଡିଆନ୍ ଏବଂ ଟିମ୍ କଲୋନୀ ପାଖରେ ଥିବା ପଡ଼ିଆରେ ବିଶାଳ ଜନସମାଗମ ଦେଖିବାକୁ ମିଳିଥିଲା। ଏହା ସହିତ ମିଶନ ଶକ୍ତିର ମହିଳାମାନେ ବିଶେଷ ଭାବରେ ଯୋଗ ଦେଇଥିଲେ। ତେବେ ପ୍ରଥମେ ସେ ଆଠଗଡ଼ ମିନି ଷ୍ଟାଡିୟମରେ ପହଞ୍ଚି ସାଧାରଣ ଜନତାଙ୍କୁ ଭେଟି ସେମାନଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ନିଜ ସମ୍ବୋଧନରେ 5ଟି ସଚିବ କହିଛନ୍ତି, ଚାଷୀଙ୍କ ସମସ୍ୟା ସମାଧାନକୁ ଗୁରୁତ୍ୱ ଦିଆଯିବ। 8 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ମନ୍ଦିର, ମସଜିଦ୍ ଏବଂ ଚର୍ଚ୍ଚ କାମ 7 ଦିନ ମଧ୍ୟରେ ଶେଷ ହେବ। 16 ତାରିଖ ସୁଦ୍ଧା ଏଥିପାଇଁ ପ୍ରଥମ କିସ୍ତି ପାଇବେ। 5ଟି ସଚିବ କହିଛନ୍ତି, ସରକାରୀ କାର୍ଯ୍ୟକ୍ରମକୁ ନିଜ କାମ ଭଳି ଭାବନ୍ତୁ। ସେମିତି ଭାବିଲେ ଓଡ଼ିଶାର ଉନ୍ନତି ଦୌଡ଼ିବ। ଏହା ସହିତ ସେ କହିଛନ୍ତି, ବୟସ୍କ ଏବଂ ଭିନ୍ନକ୍ଷମ ମଧୁବାବୁ ଭତ୍ତା ନିଜ ପଞ୍ଚାୟତରୁ ପାଇବେ, ବ୍ୟାଙ୍କ ଯିବାକୁ ଆଉ ପଡ଼ିବନି। ଅଗଷ୍ଟ 15 ତାରିଖରୁ ଏହା ଲାଗୁ ହେବ। ଟାଙ୍ଗୀ ଚୌଦ୍ୱାରରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।